ଜିଲ୍ଲା ଜୟପୁର ସ୍ଥାନୀୟ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାବୁଗେନୁ ବଳିଦାନ ଦିବସ ଓ ସ୍ୱଦେଶୀ ସପ୍ତାହ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁକଦେବ ସାହୁ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବାବୁଗେନୁ ବଳିଦାନ ଦିବସ ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ଅମିତା ମହାପାତ୍ର, ପଦ୍ମିନୀ ମହାପାତ୍ର, ସୁନୀତା ପଣ୍ଡା ପ୍ରମୁଖମାନେ ସ୍ୱଦେଶୀର ମହତ୍ତ୍ୱ ଏବଂ ବିଦେଶୀ ବର୍ଜନର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଭାଗବତ ଷଡ଼ଙ୍ଗୀ, ଅନିଲ ଶତପଥୀ, ତ୍ରିପତି ସାହୁ, ହୃଷିକେଶ ପାଣିଗ୍ରାହୀ, ପି ସୁଶୀଳା, ବବିତା ପାତ୍ର, ମୋନାଲିସା ଜେନାଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ମୁଖ୍ୟ ଟ୍ରାଫିକ୍ ଛକ ଦେଇ ବାହାରିଥିଲା। ଅନୁପମା ମହାପାତ୍ର, ସୁଜାତା ସାହୁ, ଏନ୍ ସବିତା, ସୁମିତା ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।